ଚର୍ମ ନିଜକୁ ସଜାଡ଼ିବାକୁ ସକ୍ଷମ। ହାଡ଼ ମଧ୍ୟ ସହଜରେ ନିଜକୁ ମରାମତି କରିପାରେ। ବାସ୍ତବରେ ଶରୀରର ଅଧିକାଂଶ ଅଂଶ ନିଜକୁ ସଜାଡ଼ିବାରେ ସକ୍ଷମ, କିନ୍ତୁ ତାହା ଆଦୌ କରିପାରିନଥାଏ ଦାନ୍ତ। ନରୱେର ଓସଲା ବିଶ୍ୱବିଦ୍ୟାଳୟର ଜୈବ ପଦାର୍ଥର ପ୍ରଫେସର ଜାନେ ରେସଲାଣ୍ଡ ବ୍ୟାଖ୍ୟା କରିଛନ୍ତି, କୋଷଗୁଡ଼ିକ ଆମ ଶରୀରରେ ଆରୋଗ୍ୟ ପ୍ରକ୍ରିୟା ଆରମ୍ଭ କରନ୍ତି ଏବଂ ଟୁଥ୍ ଏନାମେଲ୍ 90% ଖଣିଜ ପଦାର୍ଥକୁ ନେଇ ଗଠିତ ହୋଇଥିବାରୁ ସେଠାରେ ନଥାଏ କୌଣସି ପୁଷ୍ଟିସାର ପଦାର୍ଥ ଏବଂ କୋଷ। ସେ ବ୍ୟାଖ୍ୟା କରିଛନ୍ତି ଯେ ଆମର ଦାନ୍ତର ମୂଳରେ ଆମର କୋଷ ଅଛି, ଯାହା ଏକ ସୀମିତ ପରିମାଣର ମରାମତି କରାଇପାରେ, କିନ୍ତୁ ମୁକୁଟ ଭାଗରେ ନୁହେଁ। ପୁଷ୍ଟିସାର ପଦାର୍ଥ ଏବଂ କୋଷ ନଥିବାରୁ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଭଳି ମରାମତି ପ୍ରକ୍ରିୟା ଆରମ୍ଭ ହୋଇନଥାଏ, ଯେଉଁ କାରଣରୁ ଦାନ୍ତ ପକ୍ଷରେ ନିଜକୁ ଠିକ୍ କରିବା ହୁଏ ନାହିଁ ସମ୍ଭବ।